ଜି-20 ଶିଖର ସମ୍ମିଳନୀରେ ଗ୍ଲୋବାଲ ଲିଡରଙ୍କ ସହ ସାକ୍ଷାତ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଇଟାଲି ପ୍ରଧାନମନ୍ତ୍ରୀ ଜର୍ଜିଆ ମେଲୋନୀ, ଫ୍ରାନ୍ସ ରାଷ୍ଟ୍ରପତିଙ୍କ ସମେତ ଅନ୍ତରାଷ୍ଟ୍ରୀୟ ନେତାଙ୍କୁ ଭେଟିଲେ ମୋଦି ଏବଂ ଏଆଇ ର ଅପବ୍ୟବହାର ଉପରେ ରୋକ ଲଗାଇବା ଅତ୍ୟନ୍ତ ଜରୁରୀ ବୋଲି କହିବା ସହ ଅପରାଧ ଏବଂ ଆତଙ୍କବାଦରେ ଏହାର ବ୍ୟବହାର ବିପଦପୂର୍ଣ୍ଣ ବୋଲି କହିଥିଲେ ପ୍ରଧାନମନ୍ତ୍ରୀ ମୋଦି। ଏବଂ ଏ ଅପବ୍ୟବହାର ଦ୍ୱାରା ବିଶ୍ୱର ଅନେକ କିଛି କ୍ଷତି ହୋଇପାରେ, ସବୁ ଦେଶ ମିଳିତ ଭାବେ ଏଥିପାଇଁ କଡ଼ା ଆଇନ କାନୁନର ବ୍ୟବସ୍ଥା କରିବା ଦରକାର ବୋଲି ମୋଦି କହିଛନ୍ତି। ଦେଖନ୍ତୁ ରିପୋର୍ଟ।
କାମ ଦେଇନି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ବୟକଟ ଡର। ଟ୍ରମ୍ପଙ୍କ ବୟକଟ ସତ୍ତ୍ୱେ ଜି-20 ସମ୍ମିଳନୀରେ ସଦସ୍ୟ ଦେଶମାନେ ଦକ୍ଷିଣ ଆଫ୍ରିକା ଦ୍ୱାରା ପ୍ରସ୍ତୁତ ଘୋଷଣାପତ୍ରକୁ ସର୍ବସମ୍ମତିକ୍ରମେ ଅନୁମୋଦନ କରିଛନ୍ତି।
I now say that this gavel
ଦକ୍ଷିଣ ଆଫ୍ରିକାର ରାଷ୍ଟ୍ରପତି ସିରିଲ ରାମପୋସା କହିଛନ୍ତି, ସମସ୍ତ ଦେଶର ଚୂଡ଼ାନ୍ତ ବୟାନ ଉପରେ ସହମତ ହେବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଯଦିଓ ଆମେରିକା ଏଥିରୁ ବିରତ ରହିଛି, ଟ୍ରମ୍ପ ବୈଠକରେ ଅଂଶଗ୍ରହଣ ପାଇଁ ଜଣେ ଆମେରିକୀୟ ଅଧିକାରୀଙ୍କୁ ପଠାଇବାକୁ ପ୍ରସ୍ତାବ ଦେଇଥିଲେ।
I now say that this gavel
ମାତ୍ର ଦକ୍ଷିଣ ଆଫ୍ରିକା ରାଷ୍ଟ୍ରପତି ଜଣେ ଆମେରିକୀୟ ଅଧିକାରୀଙ୍କୁ ଆୟୋଜନ ଅଧିକାର ହସ୍ତାନ୍ତର କରିବାର ପ୍ରସ୍ତାବକୁ ପ୍ରତ୍ୟାଖ୍ୟାନ କରିଥିଲେ।
of this G20 summit formally closes this gavel of this G20 summit formally closes this summit and now moves on to the next president of the G20, which is the United States, where we shall see each other again next year. The summit is therefore closed.
ଏହି ବର୍ଷର ଜି-20 ଶିଖର ସମ୍ମିଳନୀ ଦୁଇଟି ପ୍ରମୁଖ ପରମ୍ପରା ଭାଙ୍ଗିଛି। ପ୍ରଥମ ପରମ୍ପରା ହେଉଛି ଆୟୋଜନ ଅଧିକାର ହସ୍ତାନ୍ତର। ପ୍ରତ୍ୟେକ ଜି-20 ଶିଖର ସମ୍ମିଳନୀରେ ପୂର୍ବ ବର୍ଷର ଆୟୋଜକ ଦେଶ ଆନୁଷ୍ଠାନିକ ଭାବରେ ବର୍ତ୍ତମାନର ଆୟୋଜକ ଦେଶକୁ ଗାଭେଲ ହସ୍ତାନ୍ତର କରିଥାଏ। ମାତ୍ର ଏଥର ରାଷ୍ଟ୍ରପତି ଟ୍ରମ୍ପ ଆମେରିକା ପକ୍ଷରୁ ଅଂଶଗ୍ରହଣ କରିନଥିଲେ। 2026ରେ ଜି-20 ଆୟୋଜନ କରିବ ଆମେରିକା, ତେଣୁ ଏହି ଗାଭେଲ ଟ୍ରମ୍ପଙ୍କୁ ହସ୍ତାନ୍ତର କରାଯିବାକୁ ଥିଲା।
Gavel this G20 summit
କିନ୍ତୁ ତାଙ୍କ ଅନୁପସ୍ଥିତି ଯୋଗୁଁ ଦକ୍ଷିଣ ଆଫ୍ରିକୀୟ ରାଷ୍ଟ୍ରପତି ଖାଲି ଆସନକୁ ଗାଭେଲ ପ୍ରଦାନ କରିବେ ବୋଲି ଘୋଷଣା କରିଥିଲେ।
formally closes this summit.
ଜି-20 ଶିଖର ସମ୍ମିଳନୀ ଶେଷରେ ସମସ୍ତ ଦେଶ ସର୍ବସମ୍ମତିକ୍ରମେ ମିଳିତ ଘୋଷଣାପତ୍ର ଜାରି କରନ୍ତି। ମାତ୍ର ଏଥର ପ୍ରଥମ ଦିନରେ ସର୍ବସମ୍ମତିକ୍ରମେ ଘୋଷଣାପତ୍ର ଗୃହୀତ ହୋଇଥିଲା। ଜି-20 ସମ୍ମିଳନୀରେ ବିଶ୍ୱ ବିକାଶ ପାଇଁ 6ଟି ନୂଆ ଉଦ୍ୟୋଗ ପ୍ରସ୍ତାବ ଦେଇଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ବିଶ୍ୱ ପାରମ୍ପରିକ ଜ୍ଞାନଭଣ୍ଡାର, ଆଫ୍ରିକା ଦକ୍ଷତା ଉଦ୍ୟୋଗ, ବିଶ୍ୱ ସ୍ୱାସ୍ଥ୍ୟ ଜରୁରୀକାଳୀନ ପ୍ରତିକ୍ରିୟା ଟିମ୍, ଡ୍ରଗ୍ ଟେରର ବିପକ୍ଷରେ ଇନିସିଏଟିଭ୍, ଉପଗ୍ରହ ଡାଟା ଭାଗିଦାରୀ, ଗୁରୁତ୍ୱପୂର୍ଣ୍ଣ ଖଣିଜ ପଦାର୍ଥ ପରିବର୍ତ୍ତନଶୀଳତା ଉଦ୍ୟୋଗ ପ୍ରତି ପ୍ରଧାନମନ୍ତ୍ରୀ ଗୁରୁତ୍ୱ ଦେଇଛନ୍ତି। ମୋଦି ସାଉଥ ଆଫ୍ରିକା ରାଷ୍ଟ୍ରପତିଙ୍କ ସହ ଦ୍ୱିପାକ୍ଷିକ ବୈଠକ କରିଥିଲେ। ଏହା ପୂର୍ବରୁ ମୋଦି କହିଥିଲେ, ଜି-20 ଶିଖର ସମ୍ମିଳନୀ ବୈଠକ ବହୁତ ଭଲ ରହିଛି। ଏହାରି ଭିତରେ ଆଇବିଏସ୍ଏ ବୈଠକରେ ମଧ୍ୟ ମୋଦି ସାମିଲ ହୋଇଛନ୍ତି। ଜି-20 ସମ୍ମିଳନୀରେ ପ୍ରଧାନମନ୍ତ୍ରୀ ମୋଦି 20 ଜଣ ଗ୍ଲୋବାଲ ଲିଡରଙ୍କୁ ଭେଟିଛନ୍ତି। Bureau report, News 7।